ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେବ ଭାରତ। ଭାରତ ରୁଷ ଠାରୁ ଅଧିକ S-400 କ୍ଷେପଣାସ୍ତ୍ର କିଣିବାକୁ ଯାଉଛି। ଭାରତ ଏହାର ସୀମାରେ ବଢୁଥିବା ଚ୍ୟାଲେଞ୍ଜର ମୁକାବିଲା ପାଇଁ ନିଜର ସାମରିକ କ୍ଷମତା ବୃଦ୍ଧି କରିବ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ରୁଷଠାରୁ ରାଫେଲ ଜେଟ୍ ଏବଂ 288ଟି ଅତିରିକ୍ତ S-400 ଭୂପୃଷ୍ଠରୁ ଆକାଶ କ୍ଷେପଣାସ୍ତ୍ର କ୍ରୟକୁ ଅନୁମୋଦନ କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ପ୍ରାୟ 10,000 କୋଟିରେ ରୁଷରୁ S-400 କ୍ଷେପଣାସ୍ତ୍ର କ୍ରୟ କରିବା ପାଇଁ ଆବଶ୍ୟକତାର ସ୍ୱୀକୃତି ପ୍ରଦାନ କରିଛି। କ୍ରୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସମ୍ପୂର୍ଣ୍ଣ କ୍ରୟ ଫାଷ୍ଟ ଟ୍ରାକ୍ ପ୍ରକ୍ରିୟା ଅଧୀନରେ କରାଯିବ। ଏହି ସମୟରେ ପୂର୍ବରୁ ସ୍ୱାକ୍ଷରିତ ଚୁକ୍ତିନାମା ଅନୁଯାୟୀ ଭାରତ ଚଳିତ ବର୍ଷ ଜୁନ୍ ଏବଂ ନଭେମ୍ବରରେ ଆଉ ଦୁଇଟି S-400 system ପାଇବାର କାର୍ଯ୍ୟକ୍ରମ ରହିଛି। ସୂତ୍ର ଅନୁଯାୟୀ, ଏହି ଚୁକ୍ତି ସମୟରେ ଭାରତ ରୁଷଠାରୁ 120ଟି କ୍ଷୁଦ୍ର ଦୂରଗାମୀ କ୍ଷେପଣାସ୍ତ୍ର ଏବଂ 168ଟି ଦୂରଗାମୀ କ୍ଷେପଣାସ୍ତ୍ର ହାସଲ କରିବ। ଗତବର୍ଷ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଦ୍ୱାରା ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁର ପରେ ଏହି କ୍ଷେପଣାସ୍ତ୍ରର ଆବଶ୍ୟକତା ଯଥେଷ୍ଟ ବୃଦ୍ଧି ପାଇଛି। ଭାରତୀୟ ବାୟୁସେନା ରୁଷଠାରୁ ଆହୁରି ପାଞ୍ଚଟି S-400 system ଏବଂ ପାଣ୍ଟସିର short range air defence system କିଣିବା ବିଷୟରେ ବିଚାର କରୁଛି। ପାଣ୍ଟସିର ସିଷ୍ଟମଟି ବିଶେଷ ଭାବରେ ସଶସ୍ତ୍ର ଏବଂ କାମିକାଜେ ଡ୍ରୋନକୁ ଗୁଳି କରି ଖସାଇ ଦେବା ପାଇଁ ଡିଜାଇନ୍ କରାଯାଇଛି। S-400 ଏବଂ ପାଣ୍ଟସିର ମିଶ୍ରଣ ଭାରତକୁ ସୀମା ପାରରୁ ବାୟୁ ବିପଦକୁ ନିରପେକ୍ଷ କରିବାରେ ସକ୍ଷମ ଏକ ଦୃଢ଼ ସ୍ତରଯୁକ୍ତ ବାୟୁ ପ୍ରତିରକ୍ଷା କବଚ ତିଆରି କରିବାକୁ ଅନୁମତି ଦେବ। ଏହି ନୂତନ କ୍ରୟ ସହିତ ଭାରତ ଏହାର ବାୟୁସୀମାର ସୁରକ୍ଷାକୁ ଆହୁରି ସୁଦୃଢ଼ କରିପାରିବା ପାଇଁ ଆଗକୁ ବଢ଼ିଛି। Bureau report, Dinalipi live.